ରାଧେ କୃଷ୍ଣ।
ତୁ ନନ୍ଦଲାଲା, ତୁ ଛେଲ ଛବିଲା, ତୁ ନଟଖଟ କାହ୍ନା, ତୁ ମୁରଲି ବାଲା। ତୁ ନନ୍ଦଲାଲା, ତୁ ଛେଲ ଛବିଲା, ତୁ ନଟଖଟ କାହ୍ନା, ତୁ ମୁରଲି ବାଲା।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି, ରାଧା ସଚନା, କୃଷ୍ଣ ସଦୋଷ, ରାଧା ମୁଛନ। ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
କୃଷ୍ଣ, ରାଧେ କୃଷ୍ଣ।
ରାଧେ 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 କୃଷ୍ଣ।
ପ୍ରେମରେ ବନ୍ଧା ସାରା ଜଗତ, ପ୍ରେମ ହିଁ ନିଶା, ପ୍ରେମ ଅମୃତ।
ପ୍ରେମ ହିଁ ସୁଧା, ପ୍ରେମ ପବିତ୍ର, ପ୍ରେମ ସଂକଳ୍ପ, ପ୍ରେମ ଶପଥ। କୃଷ୍ଣ ହିଁ ରଙ୍ଗ, ରାଧା ତରଙ୍ଗ, କୃଷ୍ଣ ଅମଳ, ରାଧା ପତଙ୍ଗ। ରାଧା ହିଁ ଧାରା, ଧାରା ହିଁ ରାଧା, ଯୁଗେ ଯୁଗେ ବନ୍ଧା ପ୍ରେମ ବନ୍ଧନ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
ମନମୋହନ ମନୋହର, ନଟନାଗର ନଟବର, କୃଷ୍ଣ କେଶବ କଳ୍କି ମାଧବ ଗୋପାଲା ଗିରିଧାରୀ।
ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ, ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର।
ରଙ୍ଗର ରସରେ, ପ୍ରେମର ସ୍ପର୍ଶରେ, ଖୁସିର ହସରେ ମନକୁ ମତୁଆଲା କରୁଥିବା ରଙ୍ଗର ପର୍ବ ହୋଲିକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ରଙ୍ଗ ରଙ୍ଗେଲି ହୋଲି ଆମେ ଆଜି ପାଳନ କରୁଛେ ଓଟିଭିର ପୁରା ପରିବାର। ଆମ ଗହଣରେ ଆଜି ଜ୍ଞାନ ଭାଇ, ଅଭିନେତା ବି ରହିବେ, ରାଜନେତା ବି ରହିବେ, କଳାକାର ବି ରହିବେ, ବିଶିଷ୍ଟ ଏମିତି କିଛି ଲୋକ ରହିବେ ଯେଉଁମାନଙ୍କୁ ଆପଣ ସବୁଦିନ ଦେଖନ୍ତି।
ଆଜ୍ଞା, ଆଚ୍ଛା,
ଆଜି ତାଙ୍କ ସହିତ ବି ଆମେ ହୋଲି ସେଲିବ୍ରେଟ୍ କରିବା।
ପାଳିବା
ଆଜି ଆମେ ଟିକେ ମତୁଆଲା ବି ହବା, ହୋଲିର ଜମିବ
ତାମାନେ କାର୍ଯ୍ୟକ୍ରମ ଜମିଯିବ, ଖାଲି ଜମିଯିବ ଆଜ୍ଞା।
ଜମିଯିବ।
କୋଠା ବାଡ଼ି ସମ୍ପତ୍ତି କିଛି ଯିବ ନାହିଁ। ଏକ ନିଆରା ରଙ୍ଗରେ, ନିଆରା ଢଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଟିକେ ହାସ୍ୟରେ ଟିକେ ବ୍ୟଙ୍ଗରେ ବି ଖେଳିବା ଏଥର ହୋଲି, ରଙ୍ଗ ରଙ୍ଗେଲି ହୋଲି।
କିନ୍ତୁ ମୋତେ ଦୂରରୁ କିଛି ଗୋଟେ ଆଭାସ ଲାଗିଲାଣି, କିଏ ଜଣେ ବୋଧେ ଏଠିକି ଆସୁଛନ୍ତି, କିଏ ଜଣେ ଆସୁଛନ୍ତି ଏଠିକି।
ଏ ଭାଇ, ଏ ଭାଇ,
ଇଏ କିଏ?
ଆମେ ପଳେଇବାଟା ଭଲ। ଇଏ ଯମ ଭାଇ।
मैं जम हूं, ଯାହାର କାଳ ପୁରି ଯିବ ତାକୁ ଉପରକୁ ଆଣି ତା କର୍ମର ଫଳ ଦବା ହଉଛି ମୋ କାମ। ଏ ଫଳ ମାନେ ଅଙ୍ଗୁରୁ କମଳା ସେଉ ନୁହଁ ମ, କର୍ମ ଫଳ। ଭଲ କାମ କଲେ ଆମେ କରିବୁ ଗେଲ, ଆଉ ଖରାପ କାମ ପାଇଁ ଗରମ ତେଲ। ଚିତ୍ରଗୁପ୍ତ, ଆରେ ଇଏ ଚିତ୍ରଗୁପ୍ତ, ତମେ ଏଇଠି?
ଧର୍ମରାଜ ଆସିକି ପହଞ୍ଚିଗଲି। ଜନ୍ତୁପତି,
ତମେ ମତେ ଛାଡ଼ି ଦେଇକି ପଳଉଛ, ହେଲେ ଏଠି ଏ ଯୋଉ କୋଳାହଳ, ଏ ଯୋଉ ଗହଳି, ଏ ଯୋଉ ପାଟିତୁଣ୍ଡ, ଓ ମତେ ଅଣନିଶ୍ୱାସୀ ଲାଗୁଛି, ମତେ ଅଣନିଶ୍ୱାସୀ ଲାଗୁଛି, ମୁଁ ଅତିଷ୍ଠ ହେଇଯାଉଛି ଚିତ୍ରଗୁପ୍ତ।
ଜନ୍ତୁପତି,
ଆରେ ଏଇଟା କୋଉ ଜାଗା, କୋଉ ଜାଗା ଏଇଟା?
ଇଆଡ଼େ ମର୍ତ୍ତ୍ୟପୁର। ଏ ଯମରାଜ, ମାଗଣା ଯୋଜନା ମିଳୁଛି କି?
ମାଗଣା ଯୋଜନା?
ହୁଁ,
ଆରେ କଣ ସେ ମାଗଣା ଯୋଜନା?
ହୋ, ଆପଣ ବୁଝିପାରୁନାହାନ୍ତି କ'ଣ? ହେ ଦେଖୁନାହାନ୍ତି, ପୂର୍ବରୁ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମା ପେଟରୁ ମଶାଣି ପର୍ଯ୍ୟନ୍ତ ପୁରା ମାଗଣା ଯୋଜନା କରିଦେଇଛନ୍ତି।
ଏପଟକୁ ଆସ।
ସେବେଠୁ ତ ସେ ଟ୍ରେନଟା ଚାଲିଛି ଚାଲିଛି ଚାଲିଛି। ଆଉ
ଆରେ ସରକାର ମାଗଣାରେ ଲୋକଙ୍କୁ ଏତେ ଜିନିଷ ଦଉଛନ୍ତି ମାନେ ଓଡ଼ିଶା ରାଜ୍ୟ ତ ଗୋଟାଏ ଧନୀ ରାଜ୍ୟ ହେଇଥିବ ବୋଧେ।
ଏ ଯମରାଜ, ଧନୀ, କିନ୍ତୁ ଓଡ଼ିଶାବାସୀ ମାନେ ମର୍ତ୍ତ୍ୟପୁରବାସୀ ସମ୍ପୂର୍ଣ୍ଣ ଗରିବ। ଏ ଦେଖୁନାହାନ୍ତି, ସରକାର କହୁଛନ୍ତି ପୁରା ବିକାଶ ବିକାଶ ବିକାଶ, କିନ୍ତୁ ଲୋକମାନେ ସମ୍ପୂର୍ଣ୍ଣ ସର୍ବନାଶ।
ଓ ଚିତ୍ରଗୁପ୍ତ, ତମେ ମତେ କନଫ୍ୟୁଜ କରୁଛ। ଆରେ କହୁଛ ରାଜ୍ୟର ବିକାଶ ହଉଛି, ହେଲେ ଲୋକମାନେ ଏତେ ହତାଶ।
ଇଏ ଧର୍ମରାଜ, ଏ ଯମରାଜ, ମୁଁ ତ ନିଜେ ବୁଝିପାରୁନି, ଆପଣଙ୍କୁ କ'ଣ ବୁଝେଇବି କହିଲେ?
ହଁ ଚିତ୍ରଗୁପ୍ତ, ତାହେଲେ ତମେ ଗୋଟେ କାମ କର, ତୁରନ୍ତ ମଇଁଷିକି ଡାକ।
କ'ଣ କହିବା?
ଆମେ ଏଇ ମୁହୂର୍ତ୍ତରେ ମର୍ତ୍ତ୍ୟକୁ କରିବା ଗମନ, ପ୍ରଜାମାନଙ୍କ ଅବସ୍ଥା କାହିଁକି ଏମିତି ବୁଝିବା ତାହାର କାରଣ।
ନା, ଠିକ ଅଛି, ଚାଲନ୍ତୁ ଜନ୍ତୁପତି। ଇଏ ଚାଲନ୍ତୁ, ଆମେ ଓଡ଼ିଶା ସାରା ବୁଲି ଆସିବା, ଏ ସେଲିବ୍ରେସନର ମଜାକୁ ଆମେ ଦେଖିଣ ଦବା।
ଓହୋ, କଣ କଲା ସେ?
ଏ ଓଡ଼ିଶା ଲୋକ ଯେବେ ଆପଣଙ୍କୁ ଦେଖିଦେବେ, ଓଡ଼ିଶା ଲୋକ ଯେବେ ଆପଣଙ୍କୁ ଦେଖିଦେବେ, ଏ ରଙ୍ଗ ବୋଳିକି ଆପଣଙ୍କୁ ସେ କରିବେ କଲବଲ।
ଓହୋ, କାହିଁକି?
ହେ ସଲ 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 ସଲ, ସେଠି ପରା ହୋଲି ମାହଲ, ସେଠି ପରା ହୋଲି ମାହଲ, ଆପଣଙ୍କୁ କରିବେ ଗେଲ, ସେଠି ପରା ହୋଲି ମାହଲ।
ଓହୋ, ଚାଲ ଆମେ ଯିବା ମର୍ତ୍ତ୍ୟପୁରକୁ।
ଚାଲନ୍ତୁ। ତଡ଼ା ତଡ଼ା।
ଆସୁନ। ଇଏ ମା, ରୁହ ବା, କେତେ ଲୋକ ବା, ଏ ମା, କେତେ ଲୋକ।
ହଁ, ତୁ ତ ମତେ ଭୁଲିଯିବୁ ଆଉ ଯେମିତି ହଉଛୁ।
ଧଇଲ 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 ଧଇଲ।
ଧଇଲି ଭାଇ। ତୁମେ ନା ଚାନ୍ଦ ତାରା, ତମେ ନା ମୋତି ହୀରା, ତମେ କିଏ? କଣ ଏମିତି ଛାଟି ହଉଛି ପର ସ୍ତ୍ରୀ ଭଳିଆ?
ମୁଁ ମାନେ ମୋ ଫୋନଟା ଧରିବା ପାଇଁ କହୁଥିଲି।
ଓ, ଫୋନ ଧରିବି?
କେତେ ଲୋକ ଅଛନ୍ତି, କେଡ଼େ ପାଟ ସାଟ ଯେ ପିନ୍ଧି। ଧଇଲ ଧଇଲ, ଗୋଟେ ରିଲ୍ସ କରିଦେଲ।
ତୁ କଣ ଛାଡ଼ିବୁ? ତୁ ତ ଯୋଉଠି ଦେଖିବୁ ସେଇଠି ଫୋନ ଖୋଲିବୁ।
ଏ ଆଗକୁ ଯା, ଆଗକୁ ଯା, ମତେ ଭଲସେ ଆସିବ। ଏ ଏପଟ କର, କ୍ୟାମେରାଟା ମୋ ଆଡକୁ କର। ତମେ କଣ ଆସୁଛ, କେବଳ ମତେ ଆଣବ, କହିବେ ଗୋଟେ କରିବ ଗୋଟେ। ହଁ ହେଇଛି। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ, ଆପଣ ସମସ୍ତଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କ ସାହି ପଡ଼ିଶାକୁ, ଆପଣ ଦେଢ଼ଶୁରଙ୍କୁ, ଆପଣ ଶାଶୁ ଶ୍ୱଶୁର ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି, ହ୍ୟାପି ହୋଲି। ମୋ ସ୍ୱାମୀ ମାନେ ମୋ ଦେବତା, ଇଏ ମୋ ଦେବତା। ତମେ କହୁନ ହ୍ୟାପି ହୋଲିଟା କୁହ।
ଆପଣଙ୍କୁ 1.5 କିଲୋ ଖଣ୍ଡେ ହାପି ହୋଲିର ଶୁଭେଚ୍ଛା। ମୁଁ ବହୁତ ସୁନ୍ଦର ଦେଖାଉନି?
ଆରେ ଚିତ୍ରଗୁପ୍ତ, ଏ କନ୍ୟା ସେଠି କଣ କରୁଛି ଟିକେ ଦେଖିଲ?
ମନ ମନେ ତ ହୋଲି ହେଲେ କଣ କରିବା ଟିକେ କହୁନ, ଟିକେ ଫଟୋ ଉଠେଇକି ଲଙ୍କା ମାରିଲେ ହୁଅନ୍ତାନି?
ମୋ ସାଙ୍ଗରେ ତ ଛାଡ଼ିଦେବୁ ମାନେ ପୁରା ରେଡି ପୋଷ୍ଟ ଲାଗି।
କନ୍ୟା ଭ୍ରାତା
କିଏ ବେ?
କଣ?
ଧର୍ମରାଜ ଠିଆ ହେଇଛନ୍ତି, ଆସୁନାହାନ୍ତି।
କିଏ ବା?
ଦେଖ, ମତେ ଚିହ୍ନି ପାରୁନାହାନ୍ତି?
କିଏ?
ଆମେ ସ୍ୱର୍ଗ।
ହଁ?
ସ୍ୱର୍ଗରୁ ଆସିଛୁ, ସ୍ୱର୍ଗରୁ।
କୋଉଠୁ? ଏ ଭାଇ, ଏ ଭାଇ, ଶୁଣିଲୁ, କୋଉଠୁ?
ସ୍ୱର୍ଗ।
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 I ସବୁ ନା ସାଙ୍ଗରେ ଗୋଟେ କରିଦେ, ମାନେ ସାଙ୍ଗେ ସାଙ୍ଗେ ରିଲ୍ସ।
ମୁଁ ପାଠ ଶାଢ଼ୀ ପିନ୍ଧିଛି, ଏ ଅଛନ୍ତି।
ବାଡେଇ ଦେଇଯିବ। ଭିଉ ପୁରା ଗଦା ହେଇଯିବ। ଆସ, ଆସ, ଆସ।
ଏ ରୁହ।
କଣ ବା ମାରୁଛ କଣ? ଓ ମାରୁଛ କଣ? ମୋ ସ୍ତ୍ରୀ ଆଗରେ କଣ ମାରୁଛ?
ନା, ନା, ମୋ ସ୍ୱାମୀଙ୍କୁ ହାତ ଲଗେଇ ଲଗେଇ।
ଏ ଶୁଣ, ମୁଁ ହେଲି ଚିତ୍ରଗୁପ୍ତ, ସେ ହେଲେ ଯମ। ଯମ।
ଯମ କୋଉଠୁ ଆସିଛ ତମେ କହୁଛ? ସ୍ୱର୍ଗରୁ?
ହଁ।
ଓ ବୁଝିଗଲି। ଆରେ ଇଏ ସ୍ୱର୍ଗ ଗଣନାଟ୍ୟରୁ ଆଇଛନ୍ତି ବେ।
ସ୍ୱର୍ଗ ଗଣନାଟ୍ୟ କେବେ ହେଲା ବା?
ସେ ଗୋଟେ ନୂଆ ପାର୍ଟି ହେଇଛି, ସେଇଠୁ ସେ ଆଇଛନ୍ତି।
ଓହୋ, ସେ ହଉଛନ୍ତି ଯମ।
ଯମ।
ଯମ ଏଟା ସତ କଥା କହିଲ, ସେ ଯମ, ତମେ ଚିତ୍ରଗୁପ୍ତ?
ହଁ।
ଯଦି ସିଏ ସତ ଅଧିକା ଯମ, ମୁଁ ତାଙ୍କ ନିଶରେ ଟିକେ ଟାଣିବା ପାଇଁ ଚାହୁଁଛି।
ଓ କନ୍ୟା ଚିତ୍ରଗୁପ୍ତ, ଆରେ ମୁଁ ଜାଣିଥିଲି ଏ ନାରୀମାନେ ଅବଳା ଆଉ ଦୁର୍ବଳା, ହେଲେ ଏ ଓଡ଼ିଶାର ନାରୀମାନେ ଏତେ ଦୁଃସାହସୀ ହେଲେ କେମିତି?
ସବୁ ଅଙ୍କଲ, ଯମ ଅଙ୍କଲ, ସବୁ ଦେହ କହୁଛି, ସବୁ ପ୍ରଭାତୀ ଅପା ଏଥିପାଇଁ ଦାୟୀ। ହଁ ବା, ସିଏ ମହିଳାଙ୍କର କଣ ହେଇଛି କହିଲେ ଅଙ୍କଲ, 50% ଖଣ୍ଡ ଯାହା ଏନର୍ଜି ଥିଲା, ପ୍ରଭାତୀ ଅପା ଆସିଲା ପରେ ଆଉ 50% ଏଣ୍ଟ୍ରି ମାରିଦେଲେ। କଣ କହିବି ଯମ ଅଙ୍କଲ, ଇଏ ଯାହା ହଉଛି ମୋ ମୁଣ୍ଡ ଖରାପ କରିଦଉଛି, ଜାଣିଛ ନା? ସିଏ କଣ କଲେ ନା, ଆସୁ ଆସୁ ଭଟାକିନା 5000 ଲେଖା ମହିଳାଙ୍କ ଆକାଉଣ୍ଟକୁ ପଠେଇଦେଲେ। ଏମିତି 5 5 କରି 50,000 ନାଦି ଦେଇଯିବେ ବୋଲି କହିଛନ୍ତି। ଇଏ କଣ କହିବି କହୁନାହାନ୍ତି, ମାର୍କେଟ ଆଗରୁ ଗଲାବେଳେ ମୋ ପାଖରୁ ଇଏ 100, 200, 500 ମାଗିକି ନଉଥିଲା। ଏବେ ଯମ ଅଙ୍କଲ ଏମିତି ଆର ତାଉ ବଢିଲାଣି, ମୁଁ ମାର୍କେଟ ଗଲେ ତା କାନି ପଛରେ ଏମିତି ଗୁଟେଇ ଗୁଟେଇ କହୁଛି 50 ଟଙ୍କା ଦିଏ, 100 ଟଙ୍କା ଦିଏ, ସବୁ ବଦଳି ଯାଇଛି ଯମ।
ହେ ଚିତ୍ରଗୁପ୍ତ, ଆରେ ତମେ ତ କହିଥିଲ ମତେ ଏଠି ରଙ୍ଗର ମାହୋଲ ଦେଖେଇବ ବୋଲି, ହେଲେ ଏଠି ଆଣିକି ମତେ ଇଏ ମହିଳାଙ୍କ ରଙ୍ଗ ଦେଖଉଛ।
ମହିଳାଙ୍କ ରଙ୍ଗ? ଆଉ ଏଠି ବା ଖାଲି ରଙ୍ଗ। ଇଏ ଅଙ୍କଲ, ଏଠି ଖାଲି ରଙ୍ଗ। ଶୁଣୁନାହାନ୍ତି, ମହିଳାଙ୍କ ରଙ୍ଗ କଥା କଣ କହୁଛନ୍ତି? ପୂର୍ବ 2 ବର୍ଷ ପୂର୍ବରୁ ଯୋଉ ସରକାର ଥିଲା, ସିଏ ତ ଚାରିଆଡ଼େ ଖାଲି ସବୁଜ ରଙ୍ଗ ବୋଳି ଦେଇ ଯାଉଥିଲା। ବର୍ତ୍ତମାନର ଯୋଉ ସରକାର, ଯୁଆଡ଼େ ଖାଲି ଗେରୁଆ ଗେରୁଆ, ବେଳେ ବେଳେ ମୁଁ ଖାଇଲା ବେଳେ ବି ଭାତ ଗୁଡ଼ା ବି ମତେ ଗେରୁଆ ଗେରୁଆ ଦେଖା।
ଓ ଚିତ୍ରଗୁପ୍ତ,
ସବୁ ରଙ୍ଗ। ଏ ଦେଖୁନାହାନ୍ତି ଦେଖୁନାହାନ୍ତି, ସୁର ସାର୍ ବସିଛନ୍ତି, ସାର୍ ମାନେ ବସିଛନ୍ତି, ଦିଦି ମାନେ ବସିଛନ୍ତି, ତାଙ୍କର ଏଠି ଗୋଟେ ରଙ୍ଗ, ମିଡ଼ିଆ ଆଗରେ ଗୋଟେ ରଙ୍ଗ, ଗାଡ଼ିରେ ବସିଲେ ଗୋଟେ ରଙ୍ଗ, ସଭା ମଞ୍ଚରେ ଗୋଟେ ରଙ୍ଗ, ଖାଲି ତ ରଙ୍ଗ ବଦଳୁଛି।
ଯମରାଜ।
ଆରେ ବାପରେ!
ରଙ୍ଗ କୌଣସି ନିର୍ଦ୍ଦିଷ୍ଟ ସ୍ଥାୟୀ ନୁହଁ ବା।
ଧର୍ମରାଜ, ପ୍ରକୃତରେ ମୁଁ ଆପଣମାନଙ୍କୁ ରଙ୍ଗ ଦେଖେଇବାକୁ ଆସିନଥିଲି କି ଦେଖିବାକୁ ଆସିନଥିଲି, ମୁଁ ଆପଣମାନଙ୍କ ମନରେ ରଙ୍ଗ ଭରି ଦେବାକୁ ଆସିଥିଲି। ଏବେ ଆମ ରଙ୍ଗ ଆପଣଙ୍କୁ କେମିତି ଲାଗିଲା? ହାପି ହୋଲି!
ଜୋରଦାର କରତାଳି ସହିତ ଚାଲନ୍ତୁ ସ୍ୱାଗତ ଜଣାଇବା ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ତାରିକ ଅଜିଜକୁ, ଯିଏକି ଛୁଙ୍କ ଲଗେଇବେ ଆଜିର ଏ ରଙ୍ଗର ମାହୋଲରେ, ହୋଲିର ମାହୋଲରେ ମ୍ୟୁଜିକର ଛୁଙ୍କ। ଗୋଟେ ଜୋରଦାର କରତାଳି ହେଇଯାଉ ତାରିକ ଅଜିଜଙ୍କ ପାଇଁ।
ଜୋରଦାର କରତାଳି। ତାରିକ ଅଜିଜ। ଆମେ ଆଉ ବ୍ୟାଘାତ ସୃଷ୍ଟି କରୁନୁ।
ବ୍ୟାଘାତ ସୃଷ୍ଟି କରୁନୁ। ଆପଣ ଆମ ଦର୍ଶକମାନଙ୍କୁ ଝୁମେଇ ଦିଅନ୍ତୁ ଆଜି ତାଳେ ତାଳେ।
Sure.
ଆଜି ହୋଲିର ରଙ୍ଗ ଜମିଛି, ଆମେ ତ ସେମିତିରେ ରଙ୍ଗୀନ ହେଇ ଅଛୁ, ଆଉ ଟିକେ ରଙ୍ଗୀନ ହେଇଯିବା ପାଇଁ ଚାହୁଁଛୁ।
ନିହାତି ଭାବରେ।
ତ ମଞ୍ଚ ଆପଣଙ୍କର, ଆମେ ଆପଣଙ୍କୁ ମଞ୍ଚ ଛାଡ଼ି ଦଉଛୁ।
Thank you, thank you very much.
ଏକ ଦୋ ତିନ, ତିନ ତିନଟା ଲଭର ମୋର ବଜେଇ ଦେଲେ ବିନ୍। ଏକ ଦୋ ତିନ, ତିନ ତିନଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ଲାଲି ବତି, କିଏ ହବ ମୋର ରଙ୍ଗବତୀ? କିଏ ହବ ମୋର ରଙ୍ଗବତୀ?
ରେ ମୋର ଜଣେ ଆସି ଲଟକି ଯାଉଛି। ହଁ, ଜଣଙ୍କ ପ୍ରେମ ତ ଫାଷ୍ଟଫୁଡ, ଆଉ ଜଣଙ୍କ ଲୁଣି ଚଖେଣ। କାହାକୁ କହିବି ଭେରି ଗୁଡ, ଅବସ୍ଥା 6 ଟଙ୍କା 8 ଏଣା। ତିନି ସୁନ୍ଦରୀ ପଛରେ କେତେ ସଫର ମୁଁ ହେବି, ଏଇ ଦିଲଟା କାହାକୁ କହ ଅଫରରେ ଦେବି। ମୋର ଦୁଲ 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 କି ଯାଏ ଛାତି ଛାତି, କିଏ ହବ ମୋର ରଙ୍ଗବତୀ? କିଏ ହବ ମୋର ରଙ୍ଗବତୀ?
ଇଏ ମାହୋଲ ତ ଜମିଗଲା, କିନ୍ତୁ ମୁଁ କ'ଣ ଦେଖୁଛି ସୁର ଭାଇଙ୍କ, ଆପଣଙ୍କୁ ଗେରୁଆ କିଏ ମାରିଲେ? କଂଗ୍ରେସ ଛାଡ଼ିଦେଲେ କି?
କଂଗ୍ରେସ ଏ ଜନ୍ମରେ ଛାଡ଼ିବାର ନାହିଁ।
କିନ୍ତୁ ଗେରୁଆ ବୋଧେ।
ଟିକେ ଟିକେ ଟିକେ, ସୁନନ୍ଦନ ଭାଇ ପଚାରିବାର ଆଗରୁ ମୁଁ ପଚାରିଦିଏ ଟିକେ ଆଗୁଆ, ଆପଣଙ୍କୁ ଏ ତିନି ରଙ୍ଗଟା ଭଲ ଲାଗେ ନା ଗେରୁଆ ନା ଶାଗୁଆ?
ତିନି ରଙ୍ଗ।
ବଢିଆ।
ଭାରତର ମର୍ଯ୍ୟାଦା ପୃଥିବୀରେ ବଢେଇଛି ତିରଙ୍ଗ ପତାକା।
ତିନି ରଙ୍ଗ ମହାନ।
ଓ ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ସୁର ଭାଇ ଯାହା କହିଲେ ହୁଲସ୍ତୁଲ।
ହଁ।
ସୁନ୍ଦର।
ନାଇଁ ନାଇଁ, ମୁଁ ସତରେ ଭାବିଲି ଯେ ଯେହେତୁ ଜଗାଇ ଉପରେ ଅଛନ୍ତି ବୋଧେ ଗେରୁଆ ମାରିଦେଲେ କେତେବେଳେ, ଜଣା ପଡିଲାନି।
ଜଗା ସାନ ଭାଇ ମୋର।
ଆପଣଙ୍କ କିଏ ଭାଇ ନୁହନ୍ତି କହିଲେ? ସୁର ଭାଇଙ୍କ ଆଗରେ ସମସ୍ତେ ସମାନ। କେତେବେଳେ ଜୟ ମୋହନ, କେତେବେଳେ ଜୟ ନବୀନ।
ଏ ସୁର ଭାଇ ସୁର ଭାଇ ହଉଛନ୍ତି ତିନି ଚାରି ପିଢିର ଭାଇ।
ହେଉଛନ୍ତି ସୁର ଭାଇ।
ରାଜ୍ୟର କାମ କରିବ ସେ ଆମର ଧନ୍ୟବାଦ।
ବାহ।
ନବୀନ ମଲ୍ଲି ଫୁଟିଆ କାମ କରିଛି।
ଓ ବ୍ୟୁଟିଫୁଲ।
ଏଇନା ଆଗ ମୋହନ ବି ପଛେ ପଛେ ଗୋଡେଇଛି।
ବାହ।
କାମ ବି କରୁଛି।
ବଢିଆ।
ଯିଏ କାମ କରିବ ରାଜ୍ୟର ବିକାଶ, welcome.
Welcome.
ଯିଏ ନ କରିବ ତଣ୍ଟିଆ ଦେଇ ବାହାର।
ବାହାର।
ତ ସୁର ଭାଇଙ୍କର ଏଥରର ହୋଲି କ'ଣ ସ୍ପେଶାଲ କ'ଣ?
ଶୁଣ, ମୋ ପିଲାଟି ଦିନୁ ପ୍ରାୟ 70 ବର୍ଷ 10 ବର୍ଷଠୁ ହୋଲି ଖେଳୁଛି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଖୋଲିବୁ, ଖେଳିବୁ। ଯେଉଁମାନେ ଆମ କ୍ଲାସମେଟ୍ ଝିଅ ପୁଅ ଖେଳିବୁ। ଆମର ପଙ୍ଗତ ଗୋଟେ ହବ ବାଳକାଟିରେ।
ଆଚ୍ଛା।
ওই ଯେଉଁ ରଙ୍ଗ ଫଙ୍ଗ ଚଢ଼େଇବୁ ବାଳକାଟି କେନାଲରେ, ସାବୁନ ଫାବୁନ ଘଷିକିରି ଗୋଟେ ମଲ୍ଲିଫୁଲିଆ ଭୋଜନ ହବ। ବାଳକାଟି ମାଂସ the best ମାଂସ, ବାଲିପାଟଣା ପୋଟଳ the best ପୋଟଳ।
ପୋଟଳ।
ଗୋଟେ ମାଂସ ତରକାରୀ ହବ, ଗୋଟେ ପୋଟଳ ରସା ହବ, ଡାଲି, ଖଟା ଓ ମଲ୍ଲିଫୁଲିଆ କ୍ଷୀରି।
ଓହୋ।
ମଇଁଷିରେ ଭୋଜନଟା ହବ ହୋଲିରେ। ହୋଲି କୃଷ୍ଣ ରାଧାଙ୍କୁ ଧରି, ସଖୀମାନଙ୍କୁ ଧରି ଖେଳ ଆରମ୍ଭ କରିଥିଲେ। ହୋଲି ଭାରତୀୟର ହେଉଛି ଗୋଟେ ଭଲ ଆନନ୍ଦର ପର୍ବ, ସ୍ନେହର ପର୍ବ, ଶ୍ରଦ୍ଧାର ପର୍ବ, ଭଲ ପାଇବାର ପର୍ବ। ତେଣୁ ପ୍ରତିବର୍ଷ ହୋଲିଟାକୁ ଆମେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଡାକୁ। ନବୀନ ପଟ୍ଟନାୟକକୁ ଡାକୁ, ମୋହନ ମାଝୀ ବହୁବାର ମୋ ସାଥିରେ ପଙ୍ଗତ କରିଛନ୍ତି, ଇଏ କରିଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କ ପୁଅ ମୋ ପୁତୁରା ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ, ସମସ୍ତଙ୍କ ସହିତ ଗୁଡ ରିଲେସନ ଆମର। ଏଥର ହୋଲି ମଧ୍ୟ ସମସ୍ତଙ୍କୁ ଡାକିଛୁ, ସମସ୍ତେ ଆସିବେ।
ଆପଣ ଖେଳନ୍ତି ବିଭିନ୍ନ ରଙ୍ଗରେ, ବିଭିନ୍ନ ଢଙ୍ଗରେ, ସବୁ ଲୋକଙ୍କ ସାଙ୍ଗରେ। ଆଉ ଟିକେ ନାଇଁ କହିବିନି। ବହୁତ ବଢିଆ ସୁର ଭାଇ, ବହୁତ ବଢିଆ ଆଜ୍ଞା।
ବୁଝିବା ଲୋକ ବୁଝିବେ। ଜଗାଇ ଆପଣ ଅଛନ୍ତି, ଗୋଟେ କଥା ହଉଛି ଯେ ଏ କମ୍ପ୍ଲେନ୍ ବହୁତ ହଉଛି ଯେ ରଙ୍ଗ ଚେଞ୍ଜ ହେଇଯାଉଛି। ତ ରଙ୍ଗ ଚେଞ୍ଜ ହେବାକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ ଏ ରଙ୍ଗକୁ ନେଇ?
ନାଇଁ, ରଙ୍ଗ, ହୋଲିର ରଙ୍ଗ ବହୁ ପ୍ରକାର ରଙ୍ଗ, ସେଥିରେ ସମସ୍ତେ ରଙ୍ଗାୟିତ ହେବା ଆବଶ୍ୟକତା ଅଛି। ବର୍ଷକୁ ଥରେ ଆସେ ହୋଲି। ଏଥିରେ ସମସ୍ତେ ସବୁ ପ୍ରକାର ରଙ୍ଗକୁ ମିଶେଇକି ଯେଉଁ ନିର୍ଯାସଟା ବାହାରେ, ସିଏ ହେଉଛି ଭାଇଚାରା, ସମ୍ପର୍କ, ବନ୍ଧୁତ୍ୱ। ଆଠୁ ଆଉ ବଡ଼ ରଙ୍ଗ କିଛି ନାହିଁ।
ଖାଲି ଗୋଟେ ପ୍ରଶ୍ନ।
ତେଣୁ
ଏ ସବୁ ଆଜି ସବୁ ଯାକ ରଙ୍ଗ, କାଲିଠୁ ସେ ଗୋଟିଏ ରଙ୍ଗ ନା ବଦଳିବ?
ଏ ଦଳୀୟ ହିସାବରେ ଯୋଉ ଯୋଉ ରଙ୍ଗ ଅଛି ହେଲା, ଗୋଟାଏ ରଙ୍ଗ।
ତାଙ୍କର ଗୋଟେ ରହିବ।
ଆପଣଙ୍କର ତିନିଟା ରଙ୍ଗ।
ମୋର ତିନି।
ଗୋଟେ ବାର୍ତ୍ତା ଏଥରର ହୋଲି ପାଇଁ ଆମର ଆମ ଜନସାଧାରଣ ମାନଙ୍କ ପାଇଁ।
ନିଶ୍ଚିତ ରୂପେ ଏ ପବିତ୍ର ହୋଲି ଆମେ ସମସ୍ତେ ଜାଣିଛେ। ଏ ପବିତ୍ର ହୋଲିରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରିବି। ମୁଁ ନିଶ୍ଚିତ ରୂପେ ଓଟିଭିର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି, କୃତଜ୍ଞତା ଜଣେଇବି ଯେ ଆମମାନଙ୍କୁ ଡାକିକି ଏ ମଞ୍ଚରେ ଦ୍ୱିପଦ ସୁଯୋଗ ଦେଇଛନ୍ତି କହିବା ପାଇଁକି ଏବଂ ଏଭଳି ମାହୋଲ ତିଆରି କରିଥିବାରୁ।
ତାରିଖ ମୋର ବି କିଛି ତାରିଫ ଆମେ ଶୁଣିବା। ଏ ଯେଉଁ ପରଫର୍ମାନ୍ସ ହେଇଛି, ଏ ତ ବହୁତ ଚମତ୍କାର ପ୍ରଦର୍ଶନ ଆପଣ କଲେ ଆଉ ମତୁଆଲା କରିଦେଲେ ଆଜିର ଏ ରଙ୍ଗର ମାହୋଲକୁ। କିନ୍ତୁ କଥା ହେଉଛି, ଆପଣଙ୍କ ଗାଲରେ ବି ଦୁଇ ତିନି ପ୍ରକାର ରଙ୍ଗ ଲାଗିଛି, କୋଉ ରଙ୍ଗ ଫେଭରେଟ୍?
ଆପଣଙ୍କ ପ୍ରିୟ ରଙ୍ଗ କୋଉଟା?
ପ୍ରିୟ ରଙ୍ଗ କୋଉଟା?
ନା, ଆକ୍ଚୁଆଲି ପ୍ରତ୍ୟେକ କଲର୍ର ନିଜର ମହତ୍ଵ ଅଛି ଆଣ୍ଡ ମୋତେ ସମସ୍ତଙ୍କ ମାନେ ଆମେମାନେ ଯେମିତି ଏ ହିନ୍ଦୁସ୍ତାନରେ ଆମେମାନେ ରହୁଛେ, ପ୍ରତ୍ୟେକଟି ସମସ୍ତେ ମିଶିକି ରହୁଛେ, ତ ସେମିତି ମୁଁ କଲର୍ ବି ଭାବେ ସେମିତି ଆମ ପାଇଁ। ଆଉ ସେମିତି ସବୁ କଲର୍ ମିଶିଲେ ଗୋଟେ ବହୁତ ସୁନ୍ଦର ଦିଶେ, ତ ସେଇଆ ମୋ ପାଇଁ ସବୁବେଳେ।
ଗୀତ କଣ ଗାଉଛ ମତେ! ଓ ମଲ୍ଲି ଫୁଲିଆ ଗୀତ।
ମଲ୍ଲି ଫୁଲିଆ ଗୀତ।
ଆଉ ମ୍ୟାଡାମ, ଅତି ଚମତ୍କାର ତମ ଡ୍ୟାନ୍ସ।
ଭଲ ପାଇବାର ନିଶା ରହୁ ଆପଣଙ୍କ ଭିତରେ, ଯଦି ରହିପାରୁଛି ତ ସଙ୍ଗୀତର ନିଶା ବି ଟିକେ ରହୁ।
ବହୁତ।
ସଙ୍ଗୀତ ଜୀବନକୁ ଆହୁରି ମାଧୁର୍ଯ୍ୟମୟ କରିଦିଏ, ଯେମିତି ଏବେ କରିବା ପାଇଁ ଆମ ଗହଣକୁ ଆସୁଛନ୍ତି ଓଡ଼ିଶାର ଅନ୍ୟତମ ସୁନାମ ଧନ୍ୟ କଣ୍ଠଶିଳ୍ପୀ। ଗୋଟେ ଜୋରଦାର କରତାଳି ସହିତ ସୋହିନୀ ମିଶ୍ରଙ୍କୁ।
ଜୋରଦାର କରତାଳିରେ ସୋହିନୀ
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇକି ହୁଏ କିଛି କିଛି ରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହଁ, କେବେଠାରୁ ଆଖିରେ ମୋ ତୋଳିଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର। ହଁ, କି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର। ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ। ଯେବେ ଯେବେ ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ। ହୋ ସେଇ ନୂଆ ରଙ୍ଗରେ ଆଜି ବିନା ମେଘରେ, ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ବହୁତ ବହୁତ ଧନ୍ୟବାଦ। ଏ ହାଇ ପାୱାର ପରଫର୍ମାନ୍ସ ପରେ କଥା ହେଉଛି ଯେ ବେଳେବେଳେ ହାଇ ପାୱାରର ଚକ୍କରରେ ପାୱାର ଫେଲ୍ ବି ହେଇଯାଏ, ଖାସ କରି ହୋଲିର ଏ ମୌକାରେ। ସୋହିନୀ, କଥା ହେଉଛି ଆମେ ଆଜି ଯେତେବେଳେ ସେଲିବ୍ରେଟ୍ କରୁଛେ, ଆପଣ ଷ୍ଟେଜ୍ ଉପରେ ଅଛନ୍ତି, ଏତେ ହାଇ ପାୱାର ପରଫର୍ମାନ୍ସ ବି ଦେଲେ, କ'ଣ କହିବା ପାଇଁ ଚାହିଁବେ ଆମର ଦର୍ଶକମାନଙ୍କୁ ହୋଲିର ଏ ମୌକାରେ?
ପ୍ରଥମେ ବହୁତ ବହୁତ ଧନ୍ୟବାଦ ଓଟିଭିକୁ କି ହୋଲି ଭଳିଆ ସ୍ପେଶାଲ ଗୋଟେ ସେଲିବ୍ରେସନ୍ ଆରେଞ୍ଜ କରିଛନ୍ତି ଆମମାନଙ୍କ ଭିତରେ, ଆମମାନଙ୍କ ଗହଣରେ ଦର୍ଶକମାନଙ୍କୁ କିଛି ଭେଟି ଦେବା ପାଇଁ। ଆଉ ଓଟିଭିକୁ ଧନ୍ୟବାଦ ଆହୁରି ଦେବାକୁ ଚାହୁଁଛି କି ଆମର ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିଛନ୍ତି, ଏମିତି ଟାଇପ୍ର ମାହୋଲ ବନେଇ ରଖିକି ଦର୍ଶକମାନଙ୍କ ଭିତରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତ ଏଥର ହୋଲି କ'ଣ କେବଳ ଓଟିଭି ସହିତ ନା ଆଉ କିଛି ଖାସ୍ ବି ଅଛି?
ଖାସ୍ କିଛି ମ୍ୟୁଜିକାଲ ବି ଅଛି। ତା ସାଙ୍ଗେ ସାଙ୍ଗେ ହୋଲି ବି ସେଲିବ୍ରେସନ୍ କରେ ମୋ ସାଙ୍ଗସାଥିମାନଙ୍କ ମଧ୍ୟରେ। ଯାଏ ହୋଲି ଦିନ ସମସ୍ତଙ୍କ ଘରକୁ ଯାଏ, ଟିକେ ଟିକେ ହୋଲି ଅବିର ଲଗାଇ ତାଙ୍କୁ ଟିକେ ମିଠା ଖୁଆଇ, ଟିକେ ହାପି ହୋଲି କହିଦେଇ ଆସେ।
ବହୁତ ବହୁତ ଧନ୍ୟବାଦ। Enjoy your Holi.
Thank you, thank you so much.
ଦର୍ଶକ ବନ୍ଧୁ, ହୋଲିରେ ଏ ହାଇ ପାୱାର ପରଫର୍ମାନ୍ସ ଥିଲା ସୋହିନୀ ମିଶ୍ରଙ୍କର। କଥା ହେଉଛି, ବେଳେବେଳେ ଯେମିତି ମୁଁ କହିଲି ଯେ ହାଇ ପାୱାରର ଚକ୍କରରେ ଆମର ପାୱାର ଫେଲ୍ ବି ହେଇଯାଏ। ତ ନିଜ ପାୱାରକୁ ଟିକେ ଆପଣ ଆଡ଼ଜଷ୍ଟ କରି କରି ଚାଲନ୍ତୁ ଏବଂ ସମାଜରେ ଯେକୌଣସି ପ୍ରକାର ନିଶା ଆପଣମାନେ ସେବନ କରନ୍ତୁନି। ଇଏ ହୋଲିକୁ ଆପଣ ଏକଦମ ସରଳ ଭାବରେ ନିଜ ସାଙ୍ଗସାଥୀଙ୍କ ମେଳରେ, ନିଜର ପରିବାର ସ୍ୱଜନଙ୍କ ସହିତ ଆପଣମାନେ ପାଳନ କରନ୍ତୁ। ସମାଜରେ ପ୍ରେମର ରଙ୍ଗ ବୁଣନ୍ତୁ, ଖୁସିର ରଙ୍ଗ ବୁଣନ୍ତୁ, କାହାକୁ କଷ୍ଟ ଦିଅନ୍ତୁନି। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ସୁନାମଧନ୍ୟ କଣ୍ଠଶିଳ୍ପୀ, ଆମେ ସମସ୍ତେ ତାଙ୍କ ଗୀତରେ ଝୁମି ସାରିଲେଣି, ଆମ ସହିତ ତାରିକ ଅଜିଜ ଅଛନ୍ତି। ତ ପୁଣି ଥରେ ତାଙ୍କୁ ଡାକିବି ଏ ମଞ୍ଚକୁ, ଆମକୁ ପୁଣି ଥରେ ତାଙ୍କର ସୁମଧୁର କଣ୍ଠସ୍ୱରରେ ମତୁଆଲା କରିବା ପାଇଁ ହୋଲିର ଏ ମୌକାରେ। ଜୋରଦାର କରତାଳି ତାରିକ ଅଜିଜଙ୍କ ପାଇଁ ହେଇଯାଉ। ତ ଏଥର କ'ଣ ଅଛି ଗୀତରେ ସ୍ପେଶାଲ?
ନାଇଁ, ଆକ୍ଚୁଆଲି ହୋଲିରେ ସବୁଠୁ ସୁନ୍ଦର ଦିଶନ୍ତି ହିରୋଇନ୍ ମାନେ।
ହଁ, ଯେମିତି ବିଦୁସ୍ମିତା ଦିଶୁଛନ୍ତି।
ୟେସ୍, ହଁ।
ଯଦି ମିଲି ମ୍ୟାଡାମ ବି
ତ ମୁଁ ସେଇଥିପାଇଁ ଅତି ସୁନ୍ଦର କମ୍ପୋଜିସନ୍ ଥିଲା ଆମ ସମସ୍ତଙ୍କ ହୃଦୟର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍ଙ୍କର। ତ ସେ ଗୀତ ଆଜି ମୁଁ ଏଇ ମଞ୍ଚରୁ
ତାଙ୍କ ଅବର୍ତ୍ତମାନରେ ତାଙ୍କ ପାଇଁ ବି ଡେଡିକେଟ୍ ଆମେ ସମସ୍ତେ କରିବା।
Dedicate କରୁଛେ।
ଠିକ ଅଛି, ଗୋଟେ ଅଭିଜିତ ମଜୁମଦାରଙ୍କ ପାଇଁ ବି ଜୋରଦାର କରତାଳି ହେଇଯାଉ। ତାଙ୍କ ଅବର୍ତ୍ତମାନରେ ଆଜି ସମସ୍ତେ ଆମେ ତାଙ୍କୁ ଝୁରୁଛେ ଏବଂ ଯାହା ସେ କରିଯାଇଛନ୍ତି, ଯେଉଁ ଗୀତ ଗୁଡ଼ିକ ସେ ଦେଇଯାଇଛନ୍ତି, ସବୁଦିନ ପାଇଁ ଆମ ହୃଦୟରେ ସେମିତି ବସା ବାନ୍ଧି ରହିଥିବ। Over to you, Tariq.
Thank you, thank you very much.
ଖୁଲମ ଖୁଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ଲ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନ ଡୋଲେ ମନ ଡୋଲେ ସବୁ କିଛି ହେଲେ। ଯବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ ସିନ୍ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ। ଆଉ କାଲେ କାଲେ ଜୁଲ୍ଫ ବାଲି ଲାଗୁଛୁ ଲୋ ଚୋଖା, ତୁ କହିଲେ ଜାନ ଦବା ତୋ ପାଇଁ ଏ ଟୋକା। ଆରେ ଥରେ ଖାଲି ହାଟ ଖୋଲି ପାଇଜାଲ ଭଲ, ଜାନୁଆରୀରୁ ଡିସେମ୍ବର କରିବି ତତେ ଗେଲ। କହେ ମୋ ଜଖମି ଦିଲ ଚୋରି ବହୁ ବହୁ ଲାଖି ଯା ମେଡିସିନ ପରେ। ତୋ ପ୍ରେମର ମଲମରେ ବହୁ ବହୁ ଜଖମ ସବୁ ଯିବ ଭରି। ଡାର୍ଲିଂ ତୋ ଲାଗି ହେଲି ପ୍ରେମ ରୋଗୀ, ତୁ ପରା ମୋ ଭିଟାମିନ୍, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ହଁ, ଏ ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଏମିତି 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 ଧୀରେ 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 ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଲେଣି, ବହୁତ ଝୁମିଲେଣି ବି।
ବର୍ତ୍ତମାନ କୋଉ step କୁ ଯିବା?
କିନ୍ତୁ କିଛି କିଛି ଖାସ୍ ଲୋକଙ୍କୁ ଡାକିବାନି ଆମେ? ଚାଲନ୍ତୁ ଆମେ ସ୍ୱାଗତ ଜଣେଇବା ଆପଣମାନେ ସମସ୍ତେ ବିଦୁସ୍ମିତାଙ୍କୁ। ବହୁତ
ଜୋରଦାର କରତାଳିରେ ସ୍ୱାଗତ କରିବା ବିଦୁସ୍ମିତାଙ୍କୁ।
ଏତେ ଅଭିଜ୍ଞ କଳାକାର, ଏତେ କାର୍ଯ୍ୟ ସେ କରିସାରିଲେଣି, ଆପଣ ଜାଣନ୍ତି, ଆଲବମ୍ ଠାରୁ ଆରମ୍ଭ କରି ମଞ୍ଚ ଅଭିନୟ, ସିନେମାରେ ଅଭିନୟ ଠାରୁ ନେଇ ନିଜର ଗୋଟେ ସ୍ୱତନ୍ତ୍ର ଛାପ ମ୍ୟାଡ଼ାମ୍ ଆପଣ ଛାଡ଼ିଛନ୍ତି। ରଙ୍ଗ ବଦଳିଛି ମୋଟାମୋଟି ଭାବରେ ମୋର କହିବା କଥା।
ସବୁ ପ୍ରକାର ରଙ୍ଗ ବଳିଛି।
ତ ସବୁ ରଙ୍ଗକୁ ଆପଣ ଦେଖି ଦେଖି ଆସିଛନ୍ତି, ସେଇ ରଙ୍ଗର ଟିକେ ଅଭିଜ୍ଞତା ଆପଣ ଟିକେ ଆଜି ବାଣ୍ଟନ୍ତୁ ଯେ ଯେବେ ଆରମ୍ଭ କରିଥିଲେ କାର୍ଯ୍ୟ, ଯେବେ ଜମାନା ଥିଲା ଆଲବମ୍ସର ଏବଂ ଆପଣମାନେ ସେବେଠାରୁ ଘରେ ଘରେ ପରିଚିତ ନାଁ ରହି ଆସିଛନ୍ତି।
ନିଜ ଏଠି ରଙ୍ଗକୁ ଦୋଷ ଦେବା ଉଚିତ ନୁହଁ।
ଆମେ ବାର୍ତ୍ତା ସମସ୍ତଙ୍କୁ ଦେବା।
ରଙ୍ଗ ତ ବହୁତ ବଢିଆ।
ଆମେ ସମସ୍ତଙ୍କୁ ବାର୍ତ୍ତା ଦେବା।
ବାର୍ତ୍ତା ନିଶ୍ଚୟ ସମସ୍ତଙ୍କୁ ଦେବି। ନୂଆ ନୂଆ ପିଢ଼ିର ପିଲାମାନଙ୍କୁ ନିଜର ପରିବାର ସହିତ ପ୍ରତ୍ୟେକ ବର୍ଷ ବର୍ଷରେ ଥରଟେ ହୋଲି ଆସେ, ଦୋଳ ଆସେ, ଆମର ଯେଉଁ ସଂସ୍କୃତି ଅଛି, ଓଡ଼ିଆ ସଂସ୍କୃତି ଅଛି, ଓଡ଼ିଶାରେ ସଂସ୍କୃତି ଅଛି, ସେଇଟାକୁ ବଜାଇ ରଖିକି ଆମେ ନିଶ୍ଚୟ ମାନେ ହୋଲି ଖେଳିବା, ସାଙ୍ଗସାଥି ସହିତ ଖେଳିବା, ଯାହା ସହିତ ବି, କାରଣ ନୂଆ ଝିଅମାନଙ୍କର ପୁଅମାନଙ୍କର କାହା ସହିତ ଝଗଡ଼ା ବି ହେଇଯାଇଥାଏ, ସେ ଝଗଡ଼ାକୁ ଭୁଲି ବନ୍ଧୁତ୍ୱ ସ୍ଥାପନ କରିବା ନିଶ୍ଚୟ ଆବଶ୍ୟକତା ଅଛି। ରଙ୍ଗ ସହିତ ସମସ୍ତେ ରଙ୍ଗେଇ ହୁଅନ୍ତୁ, ଖେଳନ୍ତୁ ହୋଲି, ଭରପୁର ଖେଳନ୍ତୁ, କିନ୍ତୁ ହରବାର ହୋଲିରେ।
କିନ୍ତୁ ସମସ୍ତଙ୍କୁ ଆମେ ସୁରକ୍ଷିତ ହୋଲିର ବାର୍ତ୍ତା ଦେଉଛୁ, ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜର ପରିବାର ସ୍ୱଜନ ସାଙ୍ଗ ଯତ୍ନ ଆପଣମାନେ ସମସ୍ତେ ନିଅନ୍ତୁ।
ଅନ୍ୟମାନଙ୍କ ସ୍ୱାସ୍ଥ୍ୟର ବି ଯତ୍ନ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ବିଦୁସ୍ମିତା, ଆପଣ ଆସିଲେ ଆଜି ଆମ ସହିତ।
ଧନ୍ୟବାଦ।
ଏବେ ବ୍ୟଗ୍ରତାର ସହିତ ଅପେକ୍ଷା କରିବା।
ଆଜି ଆମେ ସମସ୍ତେ ହୋଲି ଖେଳୁଛନ୍ତି, ଫଗୁ ସମସ୍ତଙ୍କ ଦେହରେ ଲାଗିଛି, ଆଜି ସମସ୍ତଙ୍କ ମନ ବି ବଡ଼ ରଙ୍ଗୀନ ହେଇଯାଇଛି। କିନ୍ତୁ ହୋଲି ଯେତେବେଳେ ଆମେ ଖେଳୁଛନ୍ତି, ଆ ଦେହରେ ଟିକେ ୟାକୁ ଆଉ ଅଧିକା ସୁରିଲା ଆମେ କରିବା, କାରଣ ଇଏ ବି ବଡ଼ ଜରୁରୀ। ସଙ୍ଗୀତ ନଥିଲେ ହୋଲି ଖେଳିବାର ମଜା ବି ଟିକେ ଅଧୁରା ହେଇଯାଏ। ତ ସେଥିରେ ସଙ୍ଗୀତର ଛୁଙ୍କ ଲଗାଇବା ପାଇଁ ଆମେ ଷ୍ଟେଜ୍ ଉପରକୁ ଆମନ୍ତ୍ରଣ କରିବା ଶ୍ରୀ ଶ୍ରୀ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ, ଯିଏକି ନେଇ ଆସୁଛନ୍ତି ଆପଣଙ୍କ ପାଇଁ ଗୋଟେ ସୁରିଲା ମ୍ୟୁଜିକାଲ ପରଫର୍ମାନ୍ସ। ତ ଗୋଟେ ଜୋରଦାର କରତାଳି ସହିତ ଚାଲନ୍ତୁ ସ୍ୱାଗତ କରିବା ଶ୍ରୀ ଶ୍ରୀ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ।
नंद के लाला, ओ नंद के लाला, हो नंद के लाला, ओ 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 नंद के लाला, यशोदा के बाला, गिरिधर ग्वाला, ओ नंद के लाला, ओ नंद के लाला, ओ यशोदा के बाला, ओ गिरिधर ग्वाला, ओ नंद के लाला, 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 ओ नंद के लाला।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୋଟେ ଜୋରଦାର କରତାଳି ହେଇଯାଉ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏତେ ସୁନ୍ଦର ପରିବେଷଣ କଲେ ଏବଂ ହୋଲିରେ ଆଜି ଯେତେବେଳେ ଆମେ ସମସ୍ତେ ଭିଜୁଛନ୍ତି, ସେଠି ଯେଉଁ ସଙ୍ଗୀତର ଛୁଙ୍କ ଦରକାର ଥିଲା, ସେ ତ ଆପଣମାନେ ସମସ୍ତେ ଲଗେଇଦେଲେ। ଯୁଗ ଜେନଜିର ଦର୍ଶକ ବନ୍ଧୁ, ଜେନଜିଙ୍କର ଏ ଯୁଗ ଏବଂ ଏ ଯୁଗରେ ଦେଖନ୍ତୁ, ଭଜନ ପରିବର୍ତ୍ତନ ଟିକେ ହେଇଯାଇଛି। ଭଜନ ଆଉ ଆଧ୍ୟାତ୍ମକୁ ଏ ଜେନଜି ଟିକେ ଅଲଗା ଢଙ୍ଗରେ ବୁଝୁଛନ୍ତି ଏବଂ ତାଙ୍କର ପରିବେଷଣର ଶୈଳୀ ବି ଟିକେ ଅଲଗା। କାହିଁକି, ଆପଣମାନଙ୍କ ଠାରୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, क्यों आपने चूज किया? होली में और भी बहुत सारे होली खेरे रंग हाला हो भी सकता था, लेकिन ये वाले भजन आपने क्यों चूज किया आज परफॉर्म करने के लिए?
आजकल का जो युवा है, जो फिल्मी गाने और ये सब गा के काफ़ी डिप्रेशन में दिख रहा है, इसीलिए हम भजन सुन के, भजन गा के अलग आनंद में होते हैं।
अच्छा, सबका दिल टूटा हुआ है आजकल।
सबका दिल टूटा हुआ है और भजन गा के हम सबका दिल जोड़ते भी है और हमारा भी आनंद लेते हैं उससे।
जी जी, बहुत शानदार आपने परफॉर्म किया, बहुत शानदार गाया, बहुत शानदार बजाया। बहुत बहुत शुक्रिया। आगे के लिए ऑल the very best. ତ ଚାଲନ୍ତୁ, କାର୍ୟକ୍ରମକୁ ଆଗକୁ ବଢ଼େଇବା। ଆମେ ଝୁମୁଛନ୍ତି, ଆମେ ନାଚୁଛନ୍ତି, ହୋଲିରେ ମତୁଆଲା ବି ହେଉଛନ୍ତି। ମୁଁ ଅନୁରୋଧ କରିବି ବୀଣାପାଣି କଳା ନିକେତନର କଳାକାରମାନଙ୍କୁ, ଆନନ୍ଦପୁରରୁ ଏତେ ଦୂରରୁ ଆସିଛନ୍ତି, ଆମ ସହିତ ହୋଲିରେ ସାମିଲ ହେଇଛନ୍ତି, କଳାକାରମାନଙ୍କୁ ମଞ୍ଚ ଉପରକୁ ଗୋଟେ ସୁନ୍ଦର ପରଫର୍ମାନ୍ସ ପାଇଁ।
ପହିଲି ପ୍ରେମରେ ଆସିଛି ପ୍ରଥମ ହୋଲି, 100ଟି ସୂରୁଜ ମତେ କଲାଣି ସୁନେଲି, ମୁଁ ଯିବିନି ଭୁଲି ଏ ପ୍ରଥମ ହୋଲି, ହାୟ ଯିବିନି ଭୁଲି ଏ ପ୍ରଥମ ହୋଲି। ହୋଲି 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 ହୋଲି। ଯିବିନି ଭୁଲି ଏ ପ୍ରଥମ ହୋଲି, ହାୟ ଯିବିନି ଭୁଲି ଏ ପ୍ରଥମ ହୋଲି। ପହିଲି ପ୍ରେମରେ ଆସିଛି ପ୍ରଥମ ହୋଲି, ଚୈତି ପବନ ଆଜି ଖେଳୁ ଚକାଳି, ମୁଁ ଯିବିନି ଭୁଲି ଏ ପ୍ରଥମ ହୋଲି, ହାୟ
ଯିବିନି ଭୁଲି ପ୍ରଥମ ହୋଲି। ଲା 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 ଲା। ସାତଟି ରଙ୍ଗରେ ତୋ ମନ ରଙ୍ଗୋଲି, ହସ ତୋର ଲାଗେ ମିଠା ମିଠା।
ତୋ ରଙ୍ଗ ଲାଗୁଛି ରୂପେଲି ରୂପେଲି, ତୋ ଓଠରେ ଗୋଲାପୀର ଛିଟା।
ପହିଲି ପ୍ରେମରେ ଆସିଛି ପ୍ରଥମ ହୋଲି, ପ୍ରେମର କଜଳ ଦେଲା କି ଆଖିରେ ବୋଳି, ମୁଁ ଯିବିନି ଭୁଲି ପ୍ରଥମ ହୋଲି, ହାୟ।
ଯିବିନି ଭୁଲି ମୁଁ ପ୍ରଥମ ହୋଲି। ହୋଲି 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 ହୋଲି।
ଆମେ ସମସ୍ତେ ମିଳିମିଶି ରଙ୍ଗର ଏ ପର୍ବକୁ ସେଲିବ୍ରେଟ୍ କରୁଛେ। ଆମ ସହିତ ପ୍ରିୟଦର୍ଶୀ ମିଶ୍ର ମହୋଦୟ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଆଚ୍ଛା, ପ୍ରିୟଦର୍ଶୀ ମିଶ୍ର ମହୋଦୟ ଆମ ସହିତ ଅଛନ୍ତି।
ଆମେ କୌଣସି ରଙ୍ଗ ଖୋଜିକିରି ଆପଣଙ୍କୁ ଲଗେଇ ନାହୁଁ। ଆମେ ରାଜନୀତି ରଙ୍ଗରେ ଯଦିଓ ନାହୁଁ, କିନ୍ତୁ ଆପଣ ରାଜନୀତି କରନ୍ତି। ବାର୍ତ୍ତା ଟିକେ ଦେବେ ଆମ ଦର୍ଶକମାନଙ୍କୁ।
ଆପଣମାନଙ୍କୁ ସର୍ବପ୍ରଥମେ ଓଟିଭି ପରିବାରକୁ ମୋର ହୋଲିର ଶୁଭେଚ୍ଛା ଜଣାଉଛି। ହୋଲି ହେଉଛି, ଆମେ ଦ୍ୱାପର ଯୁଗରୁ ଜାଣିଥିଲେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ବି ଖେଳୁଥିଲେ। ପରବର୍ତ୍ତୀ ସମୟରେ ହୋଲି ହେଉଛି ଆମ ଭାରତୀୟ ସଂସ୍କୃତିରେ ଅଙ୍ଗାଙ୍ଗୀ ଭାବେ ପରିଚିତ ହୋଇ ରହିଛି ଏବଂ ଇଏ ହେଉଛି ରଙ୍ଗର ପର୍ବ, ଇଏ ହେଉଛି ଭାଇଚାରାର ପର୍ବ ଏବଂ ଆମେ ପରସ୍ପର ଭିତରେ ସମସ୍ତ ମତଭେଦ ଭୁଲିକିରି ଆମେ ସମସ୍ତେ ହୋଲି ଖେଳିଥାଏ। ହୋଲି ଖେଳିବା, ନିଜ ଭିତରେ ଯେତେ ସମ୍ପର୍କ ଆମେ ଯୋଡ଼ି ପାରିବା ହୋଲିରେ, ତାହା ନିଶ୍ଚିତ ଭାବରେ ଆମ ପାଇଁ ଭଲ। ହୋଲିରେ ସାରା ଓଡ଼ିଶାର ଲୋକ ନୁହନ୍ତି, ସାରା ଭାରତର ଲୋକ ଖେଳୁଛନ୍ତି। ଭାରତ ବାହାରେ ମଧ୍ୟ ହୋଲି ପର୍ବ ପାଳନ କରାଯାଉଛି। ତେଣୁ ସମସ୍ତଙ୍କୁ ଏହି ଅବସରରେ ମୁଁ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ହୋଲି ଖେଳିଲେ। ମିଲି ମ୍ୟାଡ଼ାମ ଆମ ପାଖରେ ଅଛନ୍ତି ଆମ ଗହଣରେ। ଅନୁରୋଧ କରିବି ଆପଣ ବି ମଞ୍ଚ ଉପରକୁ ଆସନ୍ତୁ, ବିଦୁସ୍ମିତା ମ୍ୟାଡ଼ାମ ବି ମଞ୍ଚ ଉପରକୁ ଆସନ୍ତୁ, ସୋହିନୀ ବି ମଞ୍ଚ ଉପରକୁ ଆସନ୍ତୁ। ଆମର ଯେତେ କଳାକାର ବନ୍ଧୁମାନେ ଏଠି ଅଛନ୍ତି, ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ। ଆମେ ମିଳିମିଶି ହୋଲି ସେଲିବ୍ରେଟ୍ କରିବା, କାରଣ ଇଏ ସମ୍ପର୍କ ଯୋଡ଼ୁଥିବାର ଗୋଟିଏ ପର୍ବ। ଅନୁରୋଧ କରିବି
ସିଧାସଳଖ ମଞ୍ଚକୁ ଆମନ୍ତ୍ରଣ କରିବୁ ଶ୍ରୀଯୁକ୍ତ ମଙ୍ଗୁ ଖିଲ ମହୋଦୟଙ୍କୁ। ଆପଣମାନଙ୍କ ସହିତ ମ୍ୟାଚିଂ ହେବା ପାଇଁ ମୁଁ ବି ଗ୍ଲାସଟା ଟିକେ।
ଠିକ ଠିକ।
ବଢ଼ିଆ।
ଠିକ ଠିକ। ତ ଦି ଜଣଙ୍କର ବାର୍ତ୍ତା ମୁଁ ଠିକ ଠିକ, ହୋଲିର ଅଭିନନ୍ଦନ ଆପଣଙ୍କୁ।
ହୋଲିର ଶୁଭେଚ୍ଛା।
ଗୋଟେ ସଂକ୍ଷିପ୍ତ ବାର୍ତ୍ତା ଦେବେ ଆମ ଦର୍ଶକଙ୍କୁ ଶ୍ରୀଯୁକ୍ତ ମଙ୍ଗୁ ଖିଲ ମହୋଦୟ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାବାସୀଙ୍କୁ ସମସ୍ତେ ଏ ହୋଲି ପର୍ବରେ ନାଚନ୍ତୁ, ଗାଆନ୍ତୁ, ମଜା କରନ୍ତୁ, ଏସ୍ କରନ୍ତୁ। ଧନ୍ୟବାଦ।
ପୁଷ୍ପା ଝୁକେଗା ନାହିଁ।
पुष्पा कभी झुकेगा नहीं।
ବାह, ବଢ଼ିଆ।
ଠିକ ଅଛି, ମିଲି ମ୍ୟାଡ଼ାମଙ୍କ ଠାରୁ ବି ଗୋଟେ ପ୍ରତିକ୍ରିୟା ମୁଁ ନେଇଯିବି। ମୁଁ ଆପଣଙ୍କୁ କିଛି ପଚାରି ପାରିନି ଏପର୍ଯ୍ୟନ୍ତ, ତ ପଚାରିବା ପାଇଁ ମୁଁ ଚାହୁଁଛି ଆପଣ କ'ଣ କହିବା ପାଇଁ ଚାହିଁବେ?
ତ thank you OTV, ଆଜି ଭଳି ଏତେ ସୁନ୍ଦର ଏକ କାର୍ଯ୍ୟକ୍ରମ ହୋଲି ପର୍ବ ପାଇଁ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋତେ ଏଠିକି ନିମନ୍ତ୍ରଣ କରିଛନ୍ତି। ବର୍ଷରେ ଥରେ ଆସେ ହୋଲି, ଆଉ ସମସ୍ତେ ଆମେ ମନ ଭରି ଖେଳିବା ଆଉ ମଜାମସ୍ତି କରିବା। ତ ଆଜି ବହୁତ ଏନ୍ଜୟ କଲି ମୁଁ, thank you so much.
ତ ମଜାମସ୍ତିରେ ଆଉ କାହିଁ ଡେରି କରିବା?
ଠିକ ଅଛି, ମ୍ୟୁଜିକ Music music.
କରିଦବା।
ହେଇଯାଉ।
ରଙ୍ଗର ଏ ବର୍ଷା ମତେ ଭିଜେଇ ଦେଲା।
ଭାଙ୍ଗର ଏ ନିଶା ମତେ ଝୁମେଇ ଦେଲା।
ଫଗୁ ଫଗୁ ଫଗୁଣ ନଚେଇଲା ଝଗଡ଼ା, ନାଲି ନାଲି ପିଚକାରି ଦେଲେ ଦେଲେ ସବୁ ସାରି ମୋ ଦେହଟା।
ଏ ବରଷ, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ନାଇଁ ନାଇଁ, ଆଜି ଜମା ଚଳିବନି, ନିଶା ନ ଛାଡ଼ିବା ଯାଏ ରଙ୍ଗ ଖେଳ ସରିବନି।
ସବୁଥିରେ ରାଜି ଅଛି, ଯାହା ଇଚ୍ଛା ଆଜି ତୋର, ରଙ୍ଗରେ ରଙ୍ଗରେ ଆଜି ହେଇଯାଉ କିଛି ଖେଳ।
ସିଧା ସାଧା ଝିଅଟି ହେଇଗଲା ନଟଖଟି, ରାଗ ରୁଷା ଅଭିମାନ ଆଜି ସବୁ ସମାଧାନ, ମାନେ ନା ମନଟା।